ରାଷ୍ଟ୍ରପତି ନିର୍ବାଚନରେ ପୂର୍ବତନ ବାଚସ୍ପତି ପିଏ ସାଙ୍ଗମା ଉପଯୁକ୍ତ ପ୍ରାର୍ଥୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପିଏ ସାଙ୍ଗମାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ଦେବ ବୋଲି ନବୀନ କହିଛନ୍ତି। ଏନେଇ ଦଳର ବରିଷ୍ଠ ନେତାଙ୍କ ସହ ମଧ୍ୟ ଆଲୋଚନା ହୋଇଛି। ସାଙ୍ଗମାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ନେଇ ନବୀନ ଆଜି ସକାଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି।
Ought to be the candidate for the highest post of our nation, the post of Rashtrapati of India. You will remember, I'm sure, his distinguished presence as the Honorable Speaker of the Lok Sabha. I had the privilege to be a member of that house.
ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ସମର୍ଥନ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏନସିପି ନେତା ତଥା ଲୋକସଭାର ପୂର୍ବତନ ବାଚସ୍ପତି ସାଙ୍ଗମା। ରାଷ୍ଟ୍ରପତି ପ୍ରାର୍ଥିତ୍ୱ ନେଇ ଖୁବ୍ ଶୀଘ୍ର ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସେ ସାକ୍ଷାତ କରିବେ। ସ୍ୱାଧୀନତାକୁ 60 ବର୍ଷ ପରେ ବି ଜଣେ ଦଳିତ ରାଷ୍ଟ୍ରପତି ହୋଇନଥିବାରୁ ଚଳିତ ନିର୍ବାଚନରେ ଦଳିତ ପ୍ରାର୍ଥୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି।
मैं बहुत खुश हूँ और मैं पटनायक साहब को और मैडम जयललिता को धन्यवाद देना चाहूँगा। मेरा तरफ से, आदिवासी जनता का तरफ से हम लोग बहुत खुश हैं और मैं अपील करता हूँ दूसरा पॉलिटिकल पार्टीज, जैसे पटनायक जी ने हम लोग को सपोर्ट कर रहा है, मैडम जयललिता ने सपोर्ट कर रहा है, ऐसे बड़ा बड़ा पॉलिटिकल पार्टीज, कांग्रेस हो, बीजेपी हो, यूपीए का अलायंस हो, एनडीए का अलायंस हो, सबसे हम लोग का अपील है इस दफे ट्राइबल को राष्ट्रपति बनाने।